ସମସ୍ତଙ୍କୁ ନମସ୍କାର। ମୁଁ ଆଉ ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଚିନ୍ତା, ଯାହାକି ଈଶ୍ୱରଙ୍କର ବାକ୍ୟରୁ ଆମେ ଦେଖିବା, ଅତି ଆମମାନଙ୍କର ସୁପରିଚିତ ଅଂଶ, ତାହା ହେଉଛି ରୋମୀୟ 8 ତାର 17 ପଦ। ଆମେ ରୋମୀୟ 8:17 ପଦ ପାଠ କରିବା। ପ୍ରଭୁ ଆମମାନଙ୍କୁ ସେଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତୁ ଆଉ ତାଙ୍କର ସେଇ ବାକ୍ୟର ସତ୍ୟତା ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଠାରେ ଲେଖାଯାଏ ରୋମୀୟ 8 ତାର 17ରେ, ଆଉ ଯଦି ସନ୍ତାନ ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସଙ୍ଗରେ ଦୁଃଖଭୋଗ କରୁ, ତେବେ ଈଶ୍ୱରଙ୍କର ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ରୋମୀୟ 8 ତାର 17 ପଦରେ ଆମେ ଅନେକ ବିଷୟ ଦେଖୁ ଯେ ଆମେ ଈଶ୍ୱରଙ୍କର ସନ୍ତାନ ସମ୍ବନ୍ଧୀୟ ବିଷୟ ଏଠାରେ ଉଲ୍ଲେଖ କରାଯାଇଛି। ତାପରେ ଉତ୍ତରାଧିକାରୀ ବିଷୟ ଏଠାରେ ଉଲ୍ଲେଖ କରାଯାଇଛି ଆଉ ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ହେବା ବିଷୟ ଲେଖାଯାଇଛି। ତା ସହିତ ଦୁଃଖ ଭୋଗ ତାହାଙ୍କ ସାଙ୍ଗରେ କରିବା ବିଷୟ ଲେଖାଯାଇଛି। ଆଉ ଗୋଟିଏ ବିଷୟ ଲେଖାଯାଇଛି, ତାହା ହେଉଛି ସହ ଉତ୍ତରାଧିକାରୀ। କେବଳ ଉତ୍ତରାଧିକାରୀ ବିଷୟ ଲେଖାଯାଇଛି ତାହା ନୁହେଁ, କିନ୍ତୁ ଖ୍ରୀଷ୍ଟଙ୍କ ସହିତ ସହ ଉତ୍ତରାଧିକାରୀ ବିଷୟ ଲେଖାଯାଇଛି। ଈଶ୍ୱରଙ୍କର ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହିତ ଆଉ ସହ ଉତ୍ତରାଧିକାରୀ। ତେଣୁ ଆମେ ଏତେ ବିଷୟ ଏଇ ଗୋଟିଏ ବାକ୍ୟ ବା ଏଇ ଗୋଟିଏ ପଦରେ ଆମେ ଦେଖୁ। ଆମେ ସନ୍ତାନ, କେମିତି ଆମେ ଈଶ୍ୱରଙ୍କ ସନ୍ତାନ ତାହା ଆମେ ସବୁ ଜାଣୁ। ଯୋହନ 1:12 ଲେଖା ହେଇଛି, ଯେତେ ଜଣ ତାଙ୍କୁ ବିଶ୍ୱାସ କଲେ, ଅର୍ଥାତ୍ ଗ୍ରହଣ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ଅଧିକାର ଦେଲେ। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ବା ପ୍ରଭୁ ଯୀଶୁଖ୍ରୀଷ୍ଟକୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ହୃଦୟରେ ଗ୍ରହଣ କରିବା ଦ୍ୱାରା ପରିତ୍ରାଣ ପାଇଛୁ ଆଉ ଈଶ୍ୱରଙ୍କ ସନ୍ତାନ ହେବା ଅଧିକାର ପାଇଛୁ। ଏ ବିଷୟ ଆମେ ଦେଖୁ। ଆଉ କିନ୍ତୁ ଏଠାରେ ଲେଖାଯାଇଛି, ଯଦି ତୁମେ ସନ୍ତାନ ତାହେଲେ ଉତ୍ତରାଧିକାରୀ ମଧ୍ୟ। ଏଠାରେ ଆମମାନଙ୍କର ପଦବୀ ଆଉ ଅଧିକାରକୁ ବୁଝାଉଛି। ଆମେମାନେ କେବଳ ଯେ ପ୍ରଭୁଙ୍କୁ ଗ୍ରହଣ କଲୁ, ପ୍ରଭୁଙ୍କର ସନ୍ତାନ ହେଲୁ ତାହା ନୁହେଁ, ତାହାଙ୍କର ପୁତ୍ରତ୍ୱର ଅଧିକାର ଆମେ ପ୍ରାପ୍ତ ହେଲୁ। ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ। ତେବେ ଖ୍ରୀଷ୍ଟଙ୍କ ସହିତ ଆମେ ବି ଆଉ ଆମେ ପୁତ୍ର ବି, ତା ସହିତ ସନ୍ତାନ, ତା ସହିତ ଆମେ ଖ୍ରୀଷ୍ଟଙ୍କର ସହିତ ଉତ୍ତରାଧିକାରୀ ବି। ପିତାଙ୍କର ଉତ୍ତରାଧିକାରୀ ପୁତ୍ର, ଆଉ ଆମେ ବି ସେ ପୁତ୍ରତ୍ୱର ଅଧିକାର ସ୍ୱରୂପେ ଆମକୁ ମଧ୍ୟ ପ୍ରଭୁ କହୁଛନ୍ତି ଯେ ତୁମେ ସହ ଉତ୍ତରାଧିକାରୀ ଖ୍ରୀଷ୍ଟଙ୍କ ସହିତ, ବା ଖ୍ରୀଷ୍ଟ ପିତା ପରମେଶ୍ୱରଙ୍କ ଯେପରି ଉତ୍ତରାଧିକାରୀ, ସେ ପ୍ରକାର ଆମେ ବି ସେ ଖ୍ରୀଷ୍ଟଙ୍କ ସହିତ ଆମ ପିତା ମଧ୍ୟ ଯେପରି ଆମମାନଙ୍କର ପିତା ଆମମାନଙ୍କୁ ଅଧିକାର ଦେଉଅଛନ୍ତି ପୁତ୍ରତ୍ୱର, ଆଉ ପୁତ୍ର ଭାବେ ଯେଉଁ ଉତ୍ତରାଧିକାରୀ ଆମେ ପ୍ରାପ୍ତ ହେଉଛୁ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଯେପରି ପିତା ପରମେଶ୍ୱରଙ୍କର ଉତ୍ତରାଧିକାରୀ, ସେ ପ୍ରକାରେ ଆମେ ମଧ୍ୟ ପିତା ପରମେଶ୍ୱରଙ୍କର ଉତ୍ତରାଧିକାରୀ। ତେଣୁ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ବୋଲି ଆମେ ଏ ବାକ୍ୟରୁ ଆମେ ଦେଖୁ। ତେବେ ଯଦି ଆମେ ଉତ୍ତରାଧିକାରୀ ସନ୍ତାନ, ତାହେଲେ ଆମେ ମନେ ରଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ସେ ପୁତ୍ର ଆଉ ଈଶ୍ୱରଙ୍କର ପୁତ୍ର ଆଉ ଉତ୍ତରାଧିକାରୀ, ଆଉ ସେ ଯେ ଗୌରବାନ୍ୱିତ ହେଲେ, ଆଉ ସେ ଗୌରବର ପରମେଶ୍ୱର ସେ ଦୁଃଖ ଭୋଗ କରି ଆଉ କି ପ୍ରକାର ଭାବେ ସେ ଦୁଃଖ ଭୋଗ କଲେ, ଆଉ ସେ ଯେ ଗୌରବାନ୍ୱିତ ହୋଇଛନ୍ତି ବା ସେ ଗୌରବମୟ ପ୍ରଭୁ, ତେବେ ସେଇ ଗୌରବାନ୍ୱିତ ଆମମାନଙ୍କୁ ମଧ୍ୟ କରିବା ପାଇଁ ଏଠାରେ ସେ ଆମମାନଙ୍କୁ କହୁଛନ୍ତି ତାଙ୍କ ବାକ୍ୟରେ ଯେ ଖ୍ରୀଷ୍ଟଙ୍କ ସଙ୍ଗରେ ଯଦି ଆମେ ଦୁଃଖ ଭୋଗ କରିବା, ସେ ପୁତ୍ର ହେଲେ ହେଁ ଦୁଃଖ ଭୋଗ କଲେ, ଆଜ୍ଞାବହ ଶିକ୍ଷା କଲେ ବୋଲେ ଏବ୍ରୀ ପୁସ୍ତକରେ ଦେଖୁଛୁ। ତେବେ ପୁତ୍ର ହେଲେ ହେଁ, ଆମେମାନେ ବି ଈଶ୍ୱରଙ୍କ ସନ୍ତାନ ହେଲେ ହେଁ, ଆମମାନଙ୍କୁ ବି ଦୁଃଖ ଭୋଗ କରିବାର ଅଛି। ଖ୍ରୀଷ୍ଟ ଯେପରି ଦୁଃଖ ଭୋଗ କଲେ, ତଦ୍ରୂପ ଆମମାନଙ୍କ ଜୀବନରେ ମଧ୍ୟ ସେଇ ଦୁଃଖ ଭୋଗ ହେବାର ଅଛି। ତେବେ ଆମେ ଦେଖୁ ଯେ ତାହାଙ୍କ ସହିତ ଆମେ ଗୌରବାନ୍ୱିତ ବି ହେବା। ଏହି ବିଷୟ, ଏହି ସତ୍ୟତା ଆମେ ଜାଣିବାର ଅଛି। ଆମେ ଈଶ୍ୱରଙ୍କ ସନ୍ତାନ, ତାହାଙ୍କର ଉତ୍ତରାଧିକାରୀ ଆଉ ଖ୍ରୀଷ୍ଟଙ୍କ ସହିତ ସହ ଉତ୍ତରାଧିକାରୀ, କିନ୍ତୁ ଦୁଃଖ ଭୋଗ ଦେଇ ଯିବା ପାଇଁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ଦୁଃଖ ଭୋଗ ଦେଇ ଆମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଇଛନ୍ତି ବୋଲି ପ୍ରଥମ ପିତର ଦେଖୁ, ତଦ୍ରୂପ ଏଠାରେ ମଧ୍ୟ ଆଉ ସହ ଉତ୍ତରାଧିକାରୀ ଆମେ ଯଦି ଅଟୁ, ତାହେଲେ ଆମମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ ମଧ୍ୟ କରୁ ବୋଲି ଏଇ ରୋମୀୟ 8 ତାର 17ରେ ଲେଖାଯାଇଛି। ତେବେ ସବୁବେଳେ ଆମେ ଏ ବାକ୍ୟର ସତ୍ୟତା ଆମ ଜୀବନରେ ଲାଗୁ କରିବାର ଅଛି ଆଉ ଆମେ ଏହି ସତ୍ୟତା ଉପରେ ଆମମାନଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରିବାର ଅଛି ଆଉ ଏହି ସତ୍ୟତା ଦ୍ୱାରା ହିଁ ଆମେ ଆଗକୁ ବଢ଼ିବାର ଅଛି। କେବଳ ପ୍ରଭୁଙ୍କର ସନ୍ତାନ ହେଇଗଲୁ ଆଉ ଆମମାନଙ୍କ ଜୀବନରେ କୌଣସି ଦୁଃଖ ନାହିଁ, କଷ୍ଟ ନାହିଁ କି ଆମମାନଙ୍କର ଅଧିକାର କେବଳ ସୀମିତ ରହିଗଲା ନାହିଁ। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସହିତ ଆମେ ଏକ ହେଇଛୁ ଆଉ ଉତ୍ତରାଧିକାରୀ ହେଇଛୁ। ତା ସହିତ ଆମେ ସନ୍ତାନ ବି ଆଉ ଉତ୍ତରାଧିକାରୀ ବି। ତେବେ ଏଠାରେ ଏଇ ବାକ୍ୟରେ, ଏଇ ଗୋଟିଏ ପଦରେ ଆମେ ଦେଖୁ ଆମମାନଙ୍କର ପଦବୀ ଆଉ ଅଧିକାର ବିଷୟ। ତେଣୁକରି ପ୍ରିୟମାନେ, ଆସୁ ଏ ବାକ୍ୟର ସତ୍ୟତା ପ୍ରକାରେ ପ୍ରଭୁ ଆମମାନଙ୍କୁ ଆହୁରି ଅନୁଗ୍ରହ କରନ୍ତୁ ଆଉ ତାଙ୍କର ପ୍ରିୟ ସନ୍ତାନ ସନ୍ତତି ହେଇ ଗୋଟିଏ ଈଶ୍ୱରଙ୍କ ସନ୍ତାନ ଯେଉଁ ପ୍ରକାର ରହିବା କଥା, ତାଙ୍କ ବାକ୍ୟର ଆଧାରରେ ସେ ପ୍ରକାର ଆମେ ରହିବା। ଆଉ ସେଇ କନଫିଡେନ୍ସ ବା ସେଇ ଭରସା ଆଉ ସେଇ ସତ୍ୟତା ଉପରେ ଆମେମାନେ ସେଇ ବାକ୍ୟ ପ୍ରକାରେ ଯେ ଆମମାନେ ତାହାଙ୍କର କେବଳ ସନ୍ତାନ ନୁହଁ, ଉତ୍ତରାଧିକାରୀ ମଧ୍ୟ। ସେଥିପାଇଁ ଆମେ ଏହି ସତ୍ୟତାରେ ମଧ୍ୟ ଆମେ ଆଗକୁ ବଢ଼ିବା। ତାପରେ ଆମେ ତାହାଙ୍କ ସହିତ ଦୁଃଖ ଭୋଗ କରୁ ବୋଲି ଲେଖା ହେଇଛି। ତେବେ ଆମେ ବି ତାହାଙ୍କ ସହିତ ଆମେ ଦୁଃଖ ଭୋଗ କରିବା ଆମମାନଙ୍କ ଜୀବନରେ ସେବା ନିମନ୍ତେ ଯାହା ବି ଆସୁ। ତେଣୁକରି ଆମେ ଦୁଃଖ ଭୋଗ ନିମନ୍ତେ ମଧ୍ୟ ଆମେ ପ୍ରସ୍ତୁତ ରହିବା ଉଚିତ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆଉ ଦେଖିବା। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟର ସତ୍ୟତା ପ୍ରକାରେ ପ୍ରଭୁ ଆମମାନଙ୍କୁ କଢ଼େଇ ନିଅନ୍ତୁ ଆଉ ଏ ବାକ୍ୟର ଆଶୀର୍ବାଦ ପ୍ରଦାନ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଯେ କେହି ବି ଏ ଭିଡ଼ିଓ ଯଦି ଦେଖୁଅଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁନାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ନିଜର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ପରିତ୍ରାଣକାରୀ ବୋଲି। ଆଉ ପାପ ସ୍ୱୀକାର କରନ୍ତୁ, କ୍ଷମା ମାଗନ୍ତୁ। ପ୍ରଭୁ ନିଶ୍ଚୟ କ୍ଷମା କରିବେ, କାରଣ 2000 ବର୍ଷ ପୂର୍ବେ ଆପଣଙ୍କ ପାପ, ମୋ ପାପ, ସମଗ୍ର ପୃଥିବୀର ପାପ ନିମନ୍ତେ ସେ ରକ୍ତ ଝରାଇଥିଲେ ଆଉ ସେ ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଥିଲେ ଆଉ ଏବେ ଜୀବିତ ଅଛନ୍ତି। ତେଣୁକରି ଆପଣଙ୍କର ସବୁ ବିଷୟ, ସବୁ ସମସ୍ୟା ସେ ସମାଧାନ କରିବାର ଏକମାତ୍ର ପ୍ରଭୁ। ଆସ୍ୱାଦନ କରନ୍ତୁ ତାହାଙ୍କୁ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ତାହାଙ୍କୁ ଚାଖନ୍ତୁ, ଦେଖିବେ, ଜାଣିବେ ଆଉ ବୁଝିବେ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସେୟାର ବି କରନ୍ତୁ ଅନେକଙ୍କୁ। ତା ସହିତ ଯଦି କିଛି ପରାମର୍ଶ ମୋତେ ଦେବାର ଅଛି କିମ୍ବା ଆପଣଙ୍କୁ କେମିତି ଲାଗିଲା ଆଉ ସେ ବିଷୟ ଲେଖିବାର ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।